Hello everyone, welcome to our channel Shraddha Sarala Math. ଆଜି ଆମେ ନବମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 5C କରିବା ପିଲାମାନେ। ଏଇ ବର୍ଷ ପାଇଁ 2020 ଆଉ 21 ବର୍ଷ ପାଇଁ ତୁମର ଏଇ ବର୍ଷ ପାଇଁ ଏଇ ଅନୁଶୀଳନୀଟି କଟିଯାଇଛି ପିଲାମାନେ ତୁମମାନଙ୍କ ସିଲାବସ୍ରୁ। ଯଦି ତୁମମାନଙ୍କୁ ଏହା ଦେଖିବାର ଅଛି ତାହେଲେ ଦେଖିଦିଅ, ଯଦି ଦେଖିବାର ନାହିଁ ପିଲାମାନେ ତାହେଲେ ସ୍କିପ୍ ମଧ୍ୟ କରିପାରିବ ପିଲାମାନେ। ତାହେଲେ ଦେଖ କୋଶ୍ଚିନ୍ କ'ଣ ଥିଲା 1 ନମ୍ବରଟି। ଦେଖ ପିଲାମାନେ କ'ଣ ଅଛି, x equal to 4 ଅଛି ପିଲାମାନେ। ଏହା ପୂର୍ବରୁ ପିଲାମାନେ ମୁଁ ଏହାର ଅନୁଶୀଳନୀର ଉଦାହରଣ ଗୁଡ଼ାକ ମଧ୍ୟ କରିଛି ପିଲାମାନେ, ଯଦି ତୁମମାନଙ୍କୁ ଦେଖିବାର ଅଛି ତାହେଲେ ଏହାର ପୂର୍ବ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ତଳେ ଦେଇଦେବି, ତାହେଲେ ଦେଖିପାରିବ। ଦେଖ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରୁହେ ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ, ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଦେଖ ଏଠାରେ ଦେଖ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଠାରେ ଦେଖ ପିଲାମାନେ ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ତୁମମାନଙ୍କ ପାଇଁ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏ ମନେକର ତୁମମାନଙ୍କ 9 କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, 9 କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟକୁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟ ଦେଖ ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଯଦି ତାହା ଦେଖିବାର ଅଛି ତାହେଲେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କଲେ ପିଲାମାନେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ସେଇ ଭିଡ଼ିଓଟି ଦେଖିପାରିବ। ଦେଖ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି, ଏରୋ ମାର୍କକୁ ଟେପ୍ କଲେ ପିଲାମାନେ ଏହିପରି ଗୋଟେ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି, ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ ଏହାର ଏକ୍ଜାମ୍ପଲ୍ ଆମେ 4ରେ କରିଥିଲେ। ଯଦି x equal to 4 ଦିଏ, ନହେଲେ y equal to କିଛି ଭ୍ୟାଲ୍ୟୁ ଦିଏ, x equal to 4 ମାନେ କ'ଣ ପିଲାମାନେ, ୱାଇର ଯାହା ବି ସ୍ଥାନାଙ୍କ ରହିବ ଏକ୍ସର ଭ୍ୟାଲ୍ୟୁ କ'ଣ ରହିବ, 4 ହିଁ ରହିବ। ତାହେଲେ ଇଏ କ'ଣ ହେଇଯିବ ପିଲାମାନେ, ଏକ୍ସ ଅକ୍ଷର ଯେଉଁ ସରଳରେଖାଟି ଆସିବ ସେ କ'ଣ ହେବ, ୱାଇ ସହିତ କ'ଣ ହେବ ପିଲାମାନେ, ସମାନ୍ତର ହେଇଯିବ, ୱାଇ ଅକ୍ଷ ସହିତ ସମାନ୍ତର ହେଇଯିବ। ଦେଖ ପିଲାମାନେ ଆମେ ଏକ୍ସର ଭ୍ୟାଲ୍ୟୁ ଯାହା ବି ମାନେ କ'ଣ ହେବ ପିଲାମାନେ 4 ହିଁ ରଖିବ। ଦେଖ ଅଛି ଏକ୍ସ ମାନେ 4, ମାନେ ଏକ୍ସର 4 ହିଁ ରହିବ ପିଲାମାନେ, ଚେଞ୍ଜ ହେବାର ନାହିଁ। ଯଦି ଆମେ ଏକ୍ସ 4 ନେବା ପିଲାମାନେ ୱାଇର କ'ଣ ହେଉଥିବ, ଚେଞ୍ଜ ହେଉଥିବ। ଏକ୍ସର 4 ବେଳକୁ ୱାଇର 0, ଏକ୍ସର 4 ମାନେ ୱାଇର 1 ହେଇପାରେ, 2 ହେଇପାରେ, 3 ହେଇପାରେ। ତ କ'ଣ ହେବ ପିଲାମାନେ, ଯଦି ଏକ୍ସର ଭ୍ୟାଲ୍ୟୁ ହିଁ ଦେଇଛି ତାହେଲେ ଆମେ କ'ଣ କହିବା ପିଲାମାନେ, ଏହାର ଯେଉଁ ସରଳରେଖାଟି ଆସିବ, ଲେଖଚିତ୍ରଟି ଆସିବ, ସେ କ'ଣ ହେବ, ୱାଇ ଅକ୍ଷ ସହ ସମାନ୍ତର ହେବ। ଦେଖିଦିଅ ପିଲାମାନେ ଗ୍ରାଫରେ। ଦେଖ ପିଲାମାନେ ଏକ୍ସର ଭ୍ୟାଲ୍ୟୁ କ'ଣ ରହିବ କହିଛି, 4 ହିଁ ରହିବ। ତ ଏକ୍ସ 4 ରହିଲେ 4 ପାଇଁ ଏଇ ଲାଇନ୍ଟିରେ ନେଇ, ତ ଏକ୍ସର 4 ହେଲା ମାନେ ୱାଇର କ'ଣ ହେବ, ଚେଞ୍ଜ ହେବ। ତ ୱାଇର ଯାହା ଯାହା ସ୍ଥାନାଙ୍କ ବା ୱାଇ ଅକ୍ଷରେ ଯାହା ଯାହା ଭ୍ୟାଲ୍ୟୁ ଅଛି ପିଲାମାନେ ତାହା କ'ଣ ହେବ, ଏକ୍ସର 4 ସହିତ ୱାଇର ସବୁ ଗୁଡ଼ାକ କ'ଣ ହେବ ପିଲାମାନେ, ଏକ୍ସର ୱାଇ 1 ନିଅ ଏକ୍ସ 4 ହିଁ ରହିବ, ୱାଇ 2 ନିଅ ଏକ୍ସ 4 ହିଁ ରହିବ, ୱାଇ 3 ନିଅ ଏକ୍ସ 4 ହିଁ ରହିବ, 5 ନିଅ 4 ହିଁ ରହିବ, 0 ନିଅ 4 ହିଁ ରହିବ। ତ ଏକ୍ସ ଅକ୍ଷ ସହିତ କ'ଣ ହେବ ପିଲାମାନେ, ସରି ୱାଇ ଅକ୍ଷ ସହିତ କ'ଣ ହେବ, ଏହାର ଲେଖଚିତ୍ରଟି କ'ଣ ହେବ ପିଲାମାନେ, ସମାନ୍ତର ହେବ। ବୁଝିଲା କି ନାହିଁ? ତ ଏହିପରି ତୁମେମାନେ ଗ୍ରାଫ ଦେଖେଇବ ପିଲାମାନେ। ଯଦି ଲେଖଚିତ୍ର ଅଙ୍କନ କରିବା ପାଇଁ କହିବ ତାହେଲେ କ'ଣ କରିବ ପିଲାମାନେ, ଏକ୍ସ 4 କଲା ମାନେ ଏକ୍ସର 4 ଉପରେ ହିଁ ଗୋଟେ ଲାଇନ୍ ଟାଣିବ, ସେ କ'ଣ ହେଇଗଲା, ୱାଇ ଅକ୍ଷ ସହ ସମାନ୍ତର ହେଲା ବୋଲି ଲେଖିବ ପିଲାମାନେ। ବୁଝିଲା କି ନାହିଁ? ସେହିପରି ଦେଖ 1 ନମ୍ବର ସବୁ କୋଶ୍ଚିନ୍ ସେମିତି ହିଁ ଦେଇଛି ପିଲାମାନେ। ୱାଇ ଯଦି ଦେଲା ପିଲାମାନେ, ୱାଇ ଇକ୍ୱାଲ୍ କ'ଣ ଦେଲା, 5 ଦେଲା। କ'ଣ ଦେଇଛି ପିଲାମାନେ, ୱାଇ ଇକ୍ୱାଲ୍ 5 ତାହେଲେ ୱାଇ ଇକ୍ୱାଲ୍ ଯଦି 5 ଦିଏ ତାହେଲେ ୱାଇ ଯଦି ଆମର 5 5 ହିଁ ରୁହେ, ୱାଇ କ'ଣ ରହିବ ପିଲାମାନେ, 5 5 5 5 ହିଁ ରହିବ। ତାହେଲେ ଏକ୍ସର ସ୍ଥାନାଙ୍କ ଚେଞ୍ଜ ହେଇଯିବ, ଏକ୍ସ କ'ଣ ହେଇଯାଇପାରେ, 0 ହେଇପାରେ, 1 ହେଇପାରେ, -1 ହେଇପାରେ, 2 ହେଇପାରେ, -2 ହେଇପାରେ, ଯାହା ବି ହେଲେ ବି ଚଳିବ। ତାହେଲେ ଇଏ କ'ଣ ହେବ ପିଲାମାନେ, ୱାଇ 5 5 ରହିଲା ମାନେ ଇଏ କାହା ସମାନ୍ତର ହେବ ପିଲାମାନେ, ଏକ୍ସ ଅକ୍ଷ ସହ ସମାନ୍ତର ହେବ। କ'ଣ ହେବ ପିଲାମାନେ, ଏକ୍ସ ଅକ୍ଷ। ୱାଇର ଯଦି ଖାଲି ଭ୍ୟାଲ୍ୟୁ ଦେଲା ଏକ୍ସ ଅକ୍ଷ ସହିତ ସମାନ୍ତର ହେବ, ଏକ୍ସର ଯଦି ଖାଲି ଭ୍ୟାଲ୍ୟୁ ଦେଲା ତାହେଲେ କ'ଣ ହେବ ପିଲାମାନେ, ୱାଇ ଅକ୍ଷ ସହିତ ସମାନ୍ତର ହେବ। ତାହେଲେ ଏଇ ଗ୍ରାଫରେ ହିଁ ମୁଁ ଦେଖେଇ ଦେଉଛି। ୱାଇ କ'ଣ କଲା ପିଲାମାନେ, 5 କହିଲା। ୱାଇ କ'ଣ କହିଛି ପିଲାମାନେ, 5 କହିଛି। ତ ୱାଇ 5 ମାନେ ଏଇ ପଏଣ୍ଟଟିରେ ନାହିଁ, ୱାଇ 5 ମାନେ ଏଇ ପଏଣ୍ଟଟି, ଏଇ ପଏଣ୍ଟ ଯଦି ଆମେ ଡ୍ର କରିବା ତାହେଲେ କ'ଣ ହେବ ପିଲାମାନେ, ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ଏକ୍ସର ସ୍ଥାନାଙ୍କ ହିଁ ଚେଞ୍ଜ ହେଉଛି, ୱାଇର କ'ଣ ରହିବ, ସେଇ ସେମ୍ ହିଁ ରହିବ ପିଲାମାନେ। ଏହିପରି ଗୋଟେ ଲାଇନ୍ ଡ୍ର କରିବ ପିଲାମାନେ, ଏହିପରି ଗୋଟେ ଲାଇନ୍ ଡ୍ର କରିବ। ତାହେଲେ କ'ଣ ଆସିଗଲା, ଏହା କ'ଣ ଆସିଗଲା, ଏକ୍ସର ଅକ୍ଷ ସରି ଏକ୍ସ ଅକ୍ଷ ସହ କ'ଣ ହେଇଗଲା ପିଲାମାନେ, ସମାନ୍ତର ହେଇଗଲା। ବୁଝିଲା କି ନାହିଁ? ସେହିପରି କ'ଣ ଲେଖିବା ପିଲାମାନେ, ଦେଖ ଏକ୍ସ ଇକ୍ୱାଲ୍ କ'ଣ ଦେଲା, -5। -5 ମାନେ କେଉଁ ପାର୍ଟି ପିଲାମାନେ, ଏକ୍ସର -5 ମାନେ ଏଇ ପାର୍ଟି। ତ ଏଇ ଉପରେ ଲାଇନ୍ ରଖି ଗୋଟେ ଲାଇନ୍ଟେ ଡ୍ର କରିବ ପିଲାମାନେ। ଏଇ ଏକ୍ସ ଅକ୍ଷ ମାନେ ଏଇ ଉପରେ ରଖିଦେବା, ଏଇ ଉପରେ ରଖି କ'ଣ କରିବା, ଗୋଟେ ଲାଇନ୍ଟେ ଡ୍ର କରିବା। ତ ଏହା ହେଉଛି କ'ଣ, ଏକ୍ସ ଇକ୍ୱାଲ୍ ଟୁ -5ର ଲେଖଚିତ୍ର। ସେମିତି ୱାଇ ଇକ୍ୱାଲ୍ କ'ଣ ଦେଲା, -4 ଦେଲା। କ'ଣ ଦେଲା ପିଲାମାନେ, ୱାଇ ଇକ୍ୱାଲ୍ ଟୁ -4।
ତାହେଲେ y equal -4 ମାନେ କ'ଣ ହେବ? ଏଇ ଉପରେ ରଖି ଆମେ ଗୋଟିଏ ଲାଇନ୍ ଡ୍ର କରିବ। ସେମିତି ଟେବୁଲ୍ କରି ଲେଖିବ ପିଲାମାନେ। ତାପରେ କ'ଣ ଲେଖୁଥିବ? ଏକ୍ସ ଅକ୍ଷ ସହ କ'ଣ ପିଲାମାନେ? ସମାନ୍ତର। ଯଦି ୱାଇ ଦେଲା, ଏକ୍ସ ଅକ୍ଷ ସହିତ ସମାନ୍ତର। ୱାଇ ଦେଲା, ଏକ୍ସ ଦେଲା ମାନେ କ'ଣ ଲେଖିବ ପିଲାମାନେ? ୱାଇ ଅକ୍ଷ ସହିତ ସମାନ୍ତର। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଏଇ ଯେଉଁ ଫାର୍ଷ୍ଟରେ ଆସିଲା, ତା କ'ଣ ହେବ? ଏକ୍ସ ଇକ୍ୱାଲ୍ 4 କ'ଣ ହେବ ପିଲାମାନେ? ଏହାର ସରଳ ରେଖାଟି, ସରଳ, ସରି ପିଲାମାନେ, ସରଳ ରେଖାଟି କ'ଣ ହେବ? ୱାଇ ଅକ୍ଷ ସହ ସମାନ୍ତର। ୱାଇ ଅକ୍ଷ ସହ କ'ଣ ଆସିବ ପିଲାମାନେ? ସମାନ୍ତର ଆସିବ। ସେମିତି ଏହାର ସରଳ ରେଖାଟି କ'ଣ ହେବ ପିଲାମାନେ? ସରଳ ରେଖାଟି କ'ଣ ହେବ? ଏକ୍ସ ଅକ୍ଷ ସହ ସମାନ୍ତର। ସରଳ ରେଖାଟି ଏକ୍ସ ଅକ୍ଷ ସହ କ'ଣ ହେବ ପିଲାମାନେ? ସମାନ୍ତର ହେବ। ବୁଝିଲା କି ନାହିଁ? ସେହିପରି ଆଉ ଦୁଇଟା ନମ୍ବର ନିଜେ ନିଜେ ଲେଖିବ ପିଲାମାନେ। ମୁଁ ଗ୍ରାଫ୍ କରି ଦେଖେଇଦେଲି, ନିଜେ ନିଜେ ଲେଖିବ। ଇଏ କାହା ସହିତ ସମାନ୍ତର? ୱାଇ ଅକ୍ଷ ସହିତ। ଇଏ କାହା ସହିତ ସମାନ୍ତର ପିଲାମାନେ? ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ନେକ୍ସଟ ଦେଖି ଚାଲ ପିଲାମାନେ, କ'ଣ ଅଛି କୋଶ୍ଚିନ୍? କୋଶ୍ଚିନ୍ କ'ଣ ଆସିଲା ମୁଁ ଦେଖେଇ ଦେଉଛି କି, ଦେଖେଇଦେବି କି ପିଲାମାନେ? ଦେଖ, 5 ନେଲା ମାନେ କ'ଣ ଆସିବ? ଏଇପରି ଆସିବ ନାହିଁ? ଏ ଆସିଗଲା ଏକ୍ସ ଅକ୍ଷ, ଏ ଆସିଗଲା ୱାଇ ଅକ୍ଷ। ଏଥିରେ ଏକ୍ସର -5, ଋଣାତ୍ମକ କେଉଁ ସାଇଡ଼୍ରେ ଆସିବ? ଏଇ ସାଇଡ଼୍ରେ -1, -2, -3, -4। ଇଏ କେତେ ଆସିବ? -5। ତାହେଲେ କ'ଣ ହେବ ପିଲାମାନେ? -5 ସହିତ ସମାନ୍ତର କରି ଗୋଟିଏ ଲେଖା, ସରି, -5ର ଉପରେ। ତାହେଲେ କ'ଣ ହେବ? ଇଏ ୱାଇ ଅକ୍ଷ ସହିତ ସମାନ୍ତର ହେବ। ଏକ୍ସର -5 ମାନେ କ'ଣ ହେବ ପିଲାମାନେ? ଏଇପରି ଗୋଟେ ଲାଇନ୍ ଆସିବ। କାହା ସହିତ ସମାନ ହେବ? ଇଏ ୱାଇ ଅକ୍ଷ ସହ ସମାନ। ଇଏ ଏକ୍ସ ଅକ୍ଷ, ଇଏ କ'ଣ ହେଉଛି ପିଲାମାନେ? ୱାଇ ଅକ୍ଷ। ଇଏ କ'ଣ ହେବ? ୱାଇ ଅକ୍ଷ ସହିତ ସମାନ୍ତର ହେବ ପିଲାମାନେ। ବୁଝିଲା କି ନାହିଁ? ସେମିତି ଇଏ ମଧ୍ୟ କ'ଣ ହେବ? ଏକ୍ସ ୱାଇ ଦେଇଛି ମାନେ ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ନେକ୍ସଟ କୋଶ୍ଚିନ୍ ଦେଲା, ଦେଖ ପିଲା, 2ର କୋଶ୍ଚିନ୍ ଦେଲା, ୱାଇ ଇକ୍ୱାଲ୍ ଟୁ ଏକ୍ସ ଦେଲା, ମାନେ ୱାଇ ଯାହା ନେବା, ଏକ୍ସର ମୂଲ୍ୟ ତାହା ଆସିବ। ତାହେଲେ ଏହା ପାଇଁ ସ୍ଥାନାଙ୍କ ଗୁଡ଼ାକ ନେଇଯାଅ ପିଲାମାନେ। ଯଦି ଆମେ ଏକ୍ସ 0 ନେବା, ୱାଇ ଇକ୍ୱାଲ୍ କ'ଣ ଦେଲା? ଏକ୍ସ ଦେଲା କି ନାହିଁ? ଦେଖ ପିଲାମାନେ, କ'ଣ କ'ଣ ନେଲା? ଯଦି ଆମେ ଏହାକୁ ଏକ୍ସ, ଏହାକୁ ୱାଇ ନିଏ, ଏକ୍ସ 0 ନେଲେ ୱାଇ ମଧ୍ୟ 0, ଏକ୍ସ 1 ନେଲେ ୱାଇ ମଧ୍ୟ 1, ଏକ୍ସ -1 ନେଲେ ୱାଇ ମଧ୍ୟ -1, ଏକ୍ସ 2 ନେଲେ ୱାଇ ମଧ୍ୟ -2। ଏକ୍ସ କ'ଣ ନେବା ପିଲାମାନେ? ସରି, -2 ନେଇ +2, -2 ନେବା, ୱାଇ ମଧ୍ୟ -2 ହିଁ ଆସିବ। ତାହେଲେ କ'ଣ ଆସିଗଲା ପିଲାମାନେ? ଏମାନଙ୍କର ସ୍ଥାନାଙ୍କ ଗୁଡ଼ାକ ବା ପଏଣ୍ଟ ଗୁଡ଼ାକ କ'ଣ କ'ଣ ଆସିଗଲା? କ୍ରମିକ ଯୋଡ଼ି ଲେଖିବା ପିଲାମାନେ। କ'ଣ କ'ଣ ଆସିଗଲା? କ୍ରମିକ ଯୋଡ଼ି ବା ସ୍ଥାନାଙ୍କ ଗୁଡ଼ାକ କ'ଣ କ'ଣ ଆସିଲା? ଏକ୍ସ ଯଦି ଆମେ P1 ନେବା, ତାହେଲେ କ'ଣ ଆସିବ ପିଲାମାନେ? ଇଏ 0 ନେଲେ ଇଏ ମଧ୍ୟ 0। ତାହେଲେ P2ରେ କ'ଣ ପିଲାମାନେ? 1କୁ 1। P3ରେ କ'ଣ ପିଲାମାନେ? -1କୁ -1। P4ରେ କ'ଣ ପିଲାମାନେ? 2କୁ 2। P5ରେ କ'ଣ ଆସିଗଲା ପିଲାମାନେ? -2। ଏମିତି ଆମେ ଯାହା ବି ନମ୍ବର ନେଇପାରିବା ପିଲାମାନେ। ତାହେଲେ ଏହାକୁ ଆମେ କିପରି ସ୍ଥାନାଙ୍କ, ଏଇ ସ୍ଥାନାଙ୍କମାନଙ୍କୁ ଆମେ କିପରି ଲେଖଚିତ୍ର ଦେଖେଇବା ପିଲାମାନେ? ଲେଖଚିତ୍ର ଅଙ୍କନ କରିବା ପାଇଁ କହିଛି, ତ ଗ୍ରାଫ ନେବା ଚାଲ। ଦେଖ ପିଲାମାନେ, ଗ୍ରାଫ ଖାତାରେ ନେବା। ଦେଖ, ଗ୍ରାଫରେ କ'ଣ କହିଛି? ଏକ୍ସର 0କୁ ୱାଇର 0, ତ ଏଇ ପଏଣ୍ଟ ଆସିବ। ପୁଣି କ'ଣ ଦେଲା? ଏକ୍ସର 1କୁ ୱାଇର 1, ଏକ୍ସର 1, ୱାଇର ବି 1, ଏଇ ପଏଣ୍ଟ ଆସିବ। ପୁଣି ଏକ୍ସର -1କୁ ୱାଇର ବି -1, ଏକ୍ସର -1, ୱାଇର -1, ତ କେଉଁ ପଏଣ୍ଟ ଆସିବ ପିଲାମାନେ? ଏଇ ପଏଣ୍ଟଟି ଆସିବ। ଏକ୍ସର 2କୁ ୱାଇର 2, ଏକ୍ସର 2, ୱାଇର 2, ଏଇ ପଏଣ୍ଟ ଆସିବ। ପୁଣି ଆମେ କ'ଣ -2 ନେଇଥିଲେ? ଏକ୍ସର -2, ୱାଇର -2, ଏଇ ପଏଣ୍ଟ ଆସିବ। ତ ଏଇସବୁ ଯାକ ପଏଣ୍ଟକୁ ଯୋଗ କରି ଲାଇନ୍ଟି ଟାଣି ଦିଏ ପିଲାମାନେ। ଦେଖ, ଆସିଲା ସରଳ ଲେଖାଟି। ତ ଏସବୁ ଯାକ କ'ଣ ହେଲା? ସ୍ଥାନାଙ୍କ ଲେଖିଦିଏ ପିଲାମାନେ ଯାହା ଜାଗାରେ ତାର। -2, -2, ଇଏ କେତେ ପିଲାମାନେ? -1 ଆଉ -1। ଇଏ କେତେ ପିଲାମାନେ? 0 ଆଉ 0। ଇଏ କେତେ? 1 1। ଇଏ କେତେ ପିଲାମାନେ? 2 ଆଉ 2। ସରଳ ଲେଖାଟି ଆସିଗଲା। ନେକ୍ସଟ ନମ୍ବର ଦେଖି ଚାଲ ପିଲାମାନେ, କୋଶ୍ଚିନ୍ କ'ଣ ଥିଲା? ଦେଖ ପିଲାମାନେ, କୋଶ୍ଚିନ୍ରେ କ'ଣ କହିଲା? Y plus x equal to 0 କହିଲା। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ୱାଇ ଇକ୍ୱାଲ୍ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ ନା ନାହିଁ? ୱାଇ ଏହା କ'ଣ ଲେଖିପାରିବା ପିଲାମାନେ? ୱାଇ ଇକ୍ୱାଲ୍ କ'ଣ ଲେଖିବ? ମାଇନସ୍। ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ? Minus X. ତ ଆମେ ଏକ୍ସର ଯାହା ବି ଭ୍ୟାଲୁ ନେବା, ୱାଇ ତାର କ'ଣ ଆସିବ? କ'ଣ ଆସିବ? ମାଇନସ୍ରେ ଆସିବ କି ନାହିଁ? 1 ନେଲେ -1 ଆସିବ, 0 ନେଲେ କ'ଣ ଆସିବ ପିଲାମାନେ? ମୁଁ ଖାଲି ନେଇଯାଉଛି, ଦେଖ, ଏକ୍ସ ଆଉ ୱାଇ। ତ ଏକ୍ସ କ'ଣ ନେଲେ ପିଲାମାନେ? ଆମେ ଯଦି 1 ନେବା, ୱାଇ କ'ଣ ହେବ? -1। ଏକ୍ସ ଯଦି ଆମେ 1 ନେଲେ ତ କ'ଣ ହେବ? -1 ଆସିବ ନା ନାହିଁ? ୱାଇ ଆସିବ କ'ଣ ପିଲାମାନେ? -1। ଏକ୍ସ ଯଦି ଆମେ 2 ନେଲେ, ୱାଇ ଆସିବ -2। ଏକ୍ସ ଯଦି ଆମେ 3 ନେଲେ, ୱାଇ ଆସିବ -3। ତ ଚାଲ, ଏଇସବୁ ଯୋଡ଼ିକୁ ନେଇକି ଆମେ ଗ୍ରାଫଟି ଟାଣିବା। ତ କ'ଣ କ'ଣ ଆସିଗଲା ପିଲାମାନେ? ଆମର ଯୋଡ଼ି କ'ଣ କ'ଣ ଆସିଲା? P1 ଆସିଗଲା କ'ଣ ପିଲାମାନେ? 1 -1। P2 କ'ଣ ଆସିଗଲା ପିଲାମାନେ? 2 -2। P3 କ'ଣ ଆସିଗଲା ପିଲାମାନେ? 3 ଆଉ -3। ଏହିପରି ତୁମେ କେତୋଟି ମଧ୍ୟ ପଏଣ୍ଟ ନେଇପାରିବ ପିଲାମାନେ। ପଏଣ୍ଟ ନେଇ କ'ଣ କରିବା ଏବେ? ଗ୍ରାଫ ଟାଣିବା। ଦେଖ ପିଲାମାନେ, କ'ଣ କ'ଣ ନେଇଥିଲେ? ଏକ୍ସ 1 ନେଲେ, ଏକ୍ସ 1 ନେଲେ ୱାଇ କ'ଣ ଆସିଗଲା ପିଲା? -1। ୱାଇ ଆସିଲା -1, ତ ଏଇ ତଳ ପଏଣ୍ଟରେ ଆସିବ। ଏକ୍ସ 2 ନେଲେ ୱାଇ ଆସିଲା -2। ଏକ୍ସ 3 ନେଲେ ୱାଇ ଆସିଲା -3। ଏଇ ପଏଣ୍ଟ ଆସିବ ନା ନାହିଁ? ଏମିତି ଲାଇନ୍ରେ ପଏଣ୍ଟ ଆସିଲା, ତାକୁ ଡ୍ର କରିଦିଅ। ଏଇ ଲାଇନ୍, ଏଇ ବିନ୍ଦୁମାନଙ୍କୁ ଯୋଡ଼ି ଗୋଟେ ଲାଇନ୍ ଡ୍ର କର ପିଲାମାନେ।
ଏଇ ଲାଇନ୍ଟି ଆସିଲା ନାହିଁ? ତ ଏହା ହେଉଛି କ'ଣ କାହାର ପିଲାମାନେ? ଏକ୍ସ ପ୍ଲସ୍ ୱାଇ ସମୀକରଣର କ'ଣ ଅଟେ? ଏହା ଲେଖଚିତ୍ର ଅଟେ। ଏକ୍ସ ପ୍ଲସ୍ ୱାଇର କ'ଣ ଅଟେ? ଇଏ ଲେଖଚିତ୍ର ଅଟେ। ତ ଇଏ କ'ଣ ଆସିଲା? 1 ଆଉ -1। ଇଏ କ'ଣ ପିଲାମାନେ? 2 ଆଉ -2। ଇଏ କ'ଣ ପିଲାମାନେ? 3 ଆଉ -3। ବୁଝିଲା କି ନାହିଁ? ଇଏ ଆସିଲା କ'ଣ? ଏକ୍ସ ପ୍ଲସ୍ ୱାଇର ଲେଖଚିତ୍ର। ନେକ୍ସଟ ନମ୍ବର ଦେଖିବା ଚାଲ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଏହା କ'ଣ 2y equal to 3x ଦେଇଛି ପିଲାମାନେ। ତ 2y ମାନେ କ'ଣ ହେବ? ଖାଲି ୱାଇ ଇକ୍ୱାଲ୍ କ'ଣ? ୱାଇର ଭ୍ୟାଲୁ ଆମେ ବାହାର କରିବା ନାହିଁ। ଏକ୍ସର ଭ୍ୟାଲୁ ନେଇ ଆମେ କ'ଣ ବାହାର କରୁଛନ୍ତି? ୱାଇର ଭ୍ୟାଲୁ ବାହାର କରୁଛନ୍ତି। ତ ୱାଇ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? 3x Bai କ'ଣ ହେଇଯିବ? 2 ହେଇଯିବ। ତ ଆମେ ଏକ୍ସ ଜାଗାରେ ଏମିତି ଭ୍ୟାଲୁ ନେବା ଯାହା 2ରେ କଟୁଥିବ, 3ରେ ଆମେ ମଲ୍ଟିପ୍ଲାଏ କରୁଥିବା ଇଜିରେ। ତ ଏକ୍ସ ଜାଗାରେ ଆମେ କ'ଣ କ'ଣ ନେଇପାରିବା? ପ୍ରଥମେ ଏକ୍ସ ଜାଗାରେ 0 ନେଇଯାଅ, ଏକ୍ସ ଇକ୍ୱାଲ୍ 0। ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 3 ଇଣ୍ଟୁ 0 ବାଇ 2। 0 ମାନେ ମଲ୍ଟିପ୍ଲାଏ କଲେ 0 ଆସିବ, 0 ବାଇ 2 କଲେ କ'ଣ ଆସିବ? 0 ଆସିବ। ଏକ୍ସ 0 କଲେ ୱାଇ ମଧ୍ୟ 0 ଆସୁଛି। ଏକ୍ସ ଜାଗାରେ ଆମେ କ'ଣ ନେବା ପିଲାମାନେ? 2ରେ କଟିବ, 1 ନେଲେ ତ କଟିବନି। ତ କ'ଣ ନେବା ପିଲାମାନେ? 2 ନେବା। ଏକ୍ସ ଜାଗାରେ ଆମେ କ'ଣ ନେବା? 2 ନେବା। 2 ନେଲେ ୱାଇ ଇକ୍ୱାଲ୍ କ'ଣ ହେବ ପିଲାମାନେ? 3 ଇଣ୍ଟୁ 2 ବାଇ 2। ତ 2କୁ 2 ତ କଟିଗଲା, କେତେ ଆସିଗଲା? 3 ଆସିଗଲା। ସେମିତି ଏକ୍ସ ଜାଗାରେ ଆଉ କ'ଣ ନେଲେ 2ରେ କଟିବ ପିଲାମାନେ? ଏକ୍ସ ଜାଗାରେ କ'ଣ ନେବା? -2। Y equal to 3 into -2 by 2। ତ 2 2 କଟିଗଲା, କ'ଣ ରହିଲା? -3 ଆସିଗଲା। ତାପରେ ଆଉ କ'ଣ ନେଇପାରିବା ପିଲାମାନେ? ଏକ୍ସ ଜାଗାରେ ଆମେ 4 ନେଇପାରିବା। 4 ନେଲେ କ'ଣ ଆସିବ ପିଲାମାନେ? Y equal to 3 into 4 by 2। ତ 2 ଦୁଗୁଣେ 4, ତ ଇଏ କେତେ ହେଇଯାଉଛି ପିଲା? 6 ଆସିଯାଉଛି। ତାପରେ ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ କ'ଣ ଆସିଗଲା ପିଲାମାନେ? ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ କ'ଣ ଆସିଲା ଦେଖ ପିଲାମାନେ। ଏକ୍ସ ଆମେ କ'ଣ ନେଲେ? 0 ନେଲେ। ୱାଇ ମଧ୍ୟ କ'ଣ ଆସିଥିଲା? 0 ଆସିଥିଲା। ଏକ୍ସ ଆମେ କ'ଣ ନେଲେ? 2 ନେଲେ। ୱାଇ କ'ଣ ଆସିଗଲା? 3 ଆସିଗଲା। ଏକ୍ସ -2 ନେଲେ, ୱାଇ କ'ଣ ଆସିଗଲା? -3 ଆସିଗଲା। ଏକ୍ସ ଆମେ 4 ନେଲେ, ୱାଇ କେତେ ଆସିଗଲା ପିଲାମାନେ? 6 ଆସିଗଲା। ତ ଲେଖଚିତ୍ରରେ ଟିକେ ଅଙ୍କନ କରିବା। ଦେଖ ପିଲାମାନେ, ଏଇ ସ୍ଥାନାଙ୍କ ଗୁଡ଼ାକୁ ନେଇ ସ୍ଥାନାଙ୍କ କ'ଣ କ'ଣ ଆସିଲା ଲେଖିଦିଅ ପିଲାମାନେ। P1 ଆସିଗଲା କ'ଣ ପିଲାମାନେ? 0 0। P2 ଆସିଗଲା କ'ଣ? P2ର ସ୍ଥାନାଙ୍କ କ'ଣ ଆସିଗଲା? 2 ଆଉ 3 ଆସିଗଲା। P3ର ସ୍ଥାନାଙ୍କ କ'ଣ ଆସିଗଲା ପିଲାମାନେ? -2 ନେଲେ -3 ଆସିଲା। ସେମିତି P4 କ'ଣ ନେଲେ? 4 ନେଲେ କ'ଣ ଆସିଗଲା ପିଲାମାନେ? 6 ଆସିଗଲା। ଦେଖିବା ଚାଲ ପିଲାମାନେ ଲେଖଚିତ୍ରରେ, ଗ୍ରାଫରେ। ଦେଖ ପିଲାମାନେ, କ'ଣ କ'ଣ ଆସିଲା? 0 ନେଲେ 0 ଆସୁଛି, ତାହେଲେ ଏଇ ମୂଳ ବିନ୍ଦୁ। ତାପରେ 2 ନେଲେ 3 ଆସୁଛି। ଏକ୍ସର 2କୁ ୱାଇର କ'ଣ ଆସିଲା ପିଲାମାନେ? 3 ଆସିଲା। ତ ଏଇ ପଏଣ୍ଟ ଆସିବ କି ନାହିଁ? ଏକ୍ସର 2, ୱାଇର 3, ଏଇ ପଏଣ୍ଟ। -2 ନେଲେ 3 ଆସୁଛି, -3 ଆସୁଛି। ତ ୱାଇ ଏକ୍ସର -2 ମାନେ ଏଇ ପଏଣ୍ଟ, ୱାଇର -3 ମାନେ ଏଇ ପଏଣ୍ଟ। ତ ଏଇ ପଏଣ୍ଟଟି ଆସିଲା। 4 ନେଲେ 6 ଆସୁଛି। ଏକ୍ସ ଜାଗାରେ 4 ନେଲେ ୱାଇର କେତେ ଆସୁଛି ପିଲାମାନେ? 6 ଆସୁଛି। ତ ଏଇ ପଏଣ୍ଟ ଗୁଡ଼ାକୁ ଯୋଗ କରିଦିଅ ପିଲାମାନେ। ଏଇ ପଏଣ୍ଟ ଯାକୁ ଯୋଗ କରି ଲାଇନଟି ଡ୍ର କର ପିଲାମାନେ। ଏଇ ପଏଣ୍ଟ ଗୁଡ଼ାକୁ ଆସିଗଲା ସରଳରେଖାଟି। ତାହେଲେ ଏଇ ସବୁ ସ୍ଥାନାଙ୍କ ଲେଖିଦିଅ ପିଲାମାନେ। ତ ଏହାର ସ୍ଥାନାଙ୍କ କ'ଣ? ଏହାର -2କୁ ଏହାର -3, 2 ଆଉ -3 ଲେଖିବ ପିଲାମାନେ। ଏଥିରେ ତ 0 ଆଉ 0 ହିଁ। ଏଥିରେ କ'ଣ ପିଲାମାନେ? 2 ଆଉ 3। ଏହାର ସ୍ଥାନାଙ୍କ କ'ଣ ପିଲାମାନେ? 2 ଆଉ 3। ଏହାର ସ୍ଥାନାଙ୍କ ପିଲାମାନେ 4 ଆଉ 6। କ'ଣ ପିଲାମାନେ? 4 ଆଉ 6। ବୁଝିଲା କି ନାହିଁ? ଏମିତି ଲାଇନଟି ସରଳରେଖାଟି ଡ୍ର କରୁଥିବ, ସେଥିରେ କ'ଣ ହେବ? ଯାହା ଯାହା ସ୍ଥାନାଙ୍କ ନେଇଛ ସେଥିରେ ଆମେ ଦର୍ଶାଇବା ଲେଖଚିତ୍ରରେ। ନେକ୍ସଟ ଦେଖିବା ଚାଲ ପିଲାମାନେ, କ'ଣ ଥିଲା କ୍ୱେଶ୍ଚିନ୍। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବରରେ କ'ଣ ଦେଇଛି? ଏହା ଗୋଟେ ଦେଖ, ଦୁଇଟି ଅଜ୍ଞାତ ରାଶି ଥାଇ ଗୋଟେ ଦେଇଛି ନା ସମୀକରଣଟି, ଏକଘାତୀ ସମୀକରଣ ଦେଇଛି। ତାହେଲେ ଆମକୁ ଏହାକୁ କିପରି ଫର୍ମାଟରେ କନଭର୍ଟ କରୁଥିଲେ? Y equal to mx plus ସିରେ କନଭର୍ଟ କରିବା। ତାହେଲେ ୱାଇର ଭ୍ୟାଲୁ ଆମେ ବାହାର କରିବା ପିଲାମାନେ। ଏତିକି ମନେ ରଖ, ୱାଇକୁ ଆମେ ବାହାର କରିବା, ୱାଇର ସମୀକରଣ ୱାଇରୁ କନଭର୍ଟ କରିବା। ୱାଇରୁ ସମୀକରଣରୁ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ ପୁଟ୍ କରିବା, ୱାଇର ବାହାର କରୁଥିବା। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏଥିରେ ପ୍ଲସ୍ ଥିଲା, ତ ଏଇ ବାକି ଦୁଇଟା କ'ଣ ଅଛି? ଗୋଟିଏ ପ୍ଲସ୍ ଅଛି, ଗୋଟିଏ ମାଇନସ୍ ଅଛି। ତ ରାଇଟ୍ ସାଇଡ଼୍କୁ ଗଲେ ସାଇନ୍ ମାନେ କ'ଣ ଯେ ସାଇଡ଼୍ ଚେଞ୍ଜ କଲେ କ'ଣ ହେଇଯିବ ପିଲାମାନେ? ଏହା ଥିଲା ୱାଇ, ପ୍ଲସ୍କୁ ପ୍ଲସ୍ ରହିଲା। ଏକ୍ସ କ'ଣ ଅଛି? ପ୍ଲସ୍ ଅଛି, ଏକ୍ସ ମାଇନସ୍ ହେଇଯିବ। 2 କ'ଣ ଅଛି? ମାଇନସ୍ରେ ଅଛି, କ'ଣ ହେଇଯିବ ପିଲାମାନେ? +2 ହେଇଯିବ। ତାହେଲେ ଆମେ ଏବେ ଚେକ୍ କରିବା, ଏକ୍ସ ଜାଗାରେ ଭ୍ୟାଲୁ ନେଇ ନେଇ ଚେକ୍ କରି କରି ଯିବା ପିଲାମାନେ। ତାହେଲେ ଏକ୍ସ ଜାଗାରେ ଭ୍ୟାଲୁ ନିଅ। ଏକ୍ସ ଜାଗାରେ ଯଦି ଆମେ 0 ନେବା, ତାହେଲେ ୱାଇ କ'ଣ ଆସିଯିବ କୁହ ପିଲାମାନେ? 0 ପ୍ଲସ୍ 2, ତାହେଲେ କେତେ ଆସିଗଲା? 2 ଆସିଗଲା। ଏକ୍ସ ଜାଗାରେ ଯଦି ଆମେ 1 ନେଇଯିବା, ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ଏକ୍ସ ଜାଗାରେ 1 ଲେଖିବ, -1 ପ୍ଲସ୍। କାହିଁକି -1 ଲେଖିଲା? କାହିଁକି ଆଗରେ ମାଇନସ୍ ଅଛି। ତ ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ ପକେଇଲେ, ଆଗରେ ମାଇନସ୍ ସାଇନ୍ ଥିଲା, ସେଥିପାଇଁ ମାଇନସ୍ ପକେଇଲେ। ତ -1 ପ୍ଲସ୍ 2 ତ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେବ। 2ରୁ 1 ଗଲେ କେତେ ଆସିବ ପିଲାମାନେ? 1 ଆସିଯିବ। ଏକ୍ସ ଜାଗାରେ ଆମେ -1 ନେବା, ତାହେଲେ କ'ଣ ଆସୁଛି ପିଲାମାନେ? ୱାଇ ଇକ୍ୱାଲ୍ ଟୁ 1 ନେଲ, -1 ନେଲ, ପୂର୍ବରୁ ମାଇନସ୍ଟି ଅଛି, ତ ଆଗରେ ମାଇନସ୍ ରହିବ। ତାହେଲେ କ'ଣ ହେଲା? ମାଇନସ୍ ମାଇନସ୍ କ'ଣ ହେଇଗଲା? +1 ହେଇଗଲା। ଇଏ +2, ତ କେତେ ଆସିଯାଉଛି ପିଲାମାନେ? 3 ଆସିଯାଉଛି। ଏଇପରି ତୁମେମାନେ ଅଲଗା ଅଲଗା ନମ୍ବର ମଧ୍ୟ ନେଇ ଚେକ୍ କରିପାରିବ ପିଲାମାନେ। ତାହେଲେ ମୁଁ କ'ଣ କ'ଣ ନେଲି ଦେଖ ପିଲାମାନେ, ସ୍ଥାନାଙ୍କ ଗୁଡ଼ାକ କ'ଣ କ'ଣ ନେଲି? P1 equal କ'ଣ ଆସିଗଲା ପିଲାମାନେ? 0 ନେଲେ 2 ଆସିଲା। P2 କ'ଣ ଆସିଗଲା ପିଲାମାନେ? 1 ନେଲେ 1 ଆସିଲା। P3 କ'ଣ ଆସିଗଲା ପିଲା? -1 ନେଲେ କ'ଣ ଆସିଗଲା? 3 ଆସିଗଲା। ତ ଏହାକୁ ଲେଖିଦିଅ ବକ୍ସ କରି।
ଦେଖ ପିଲାମାନେ, ଏକ୍ସ ଆଉ ୱାଇ କ'ଣ ଆସିଗଲା? ଏକ୍ସ ଯଦି ଆମେ 0 ନେଲେ ୱାଇ 0 ଆସିଲା। ଏକ୍ସ ଯଦି ଆମେ 1 ନେଲେ ୱାଇ ମଧ୍ୟ 1 ଆସିଲା। ଏକ୍ସ ମାଇନସ୍ 1 ନେଲେ 3 ଆସିଲା। ଚାଲ ଲେଖଚିତ୍ରରେ ଦେଖିଦେବା ସେଇ ସମୀକରଣ, ଏଇ ପଏଣ୍ଟ ଗୁଡ଼ାକ କେଉଁ କେଉଁ ଜାଗାରେ ଆସିଲା। ଦେଖ ପିଲାମାନେ, ଏକ୍ସ ଆସିଲା ଆମର କ'ଣ? ଏକ୍ସ 0କୁ ୱାଇ 0, ତାହେଲେ ଏଇ ମୂଳ ବିନ୍ଦୁ ଏଇ ପଏଣ୍ଟରେ ଆସିଲା। ପୁଣି ଏକ୍ସ 1 ନେଲେ ୱାଇ ମଧ୍ୟ 1 ଆସିଲା, ତ ଏଇ ବିନ୍ଦୁ ଆସିଲା। ଏକ୍ସ ଯଦି ଆମେ ମାଇନସ୍ 1 ନେବା, ତାହେଲେ ୱାଇ କ'ଣ ଆସିଗଲା ପିଲାମାନେ? ଏକ୍ସ ଯଦି ମାଇନସ୍ 1 ନେଲେ ୱାଇ କ'ଣ ଆସିଗଲା ପିଲାମାନେ? 3 ଆସିଗଲା। କେଉଁ ଜାଗାରେ ଆସିଲା ପିଲାମାନେ? ଏଇ ଜାଗାରେ ଆସିଲା। ଏକ୍ସ ଯଦି ଆମେ ମାଇନସ୍ 1 ନେଲେ, ସରି ପିଲାମାନେ, ଏକ୍ସ ଆମେ 0 ନେଲେ ୱାଇ କେତେ ଆସିଥିଲା? 2 ଆସିଥିଲା। ତ ଏଇଟା ମୁଁ ଭୁଲ ଲେଖିଛି। ତାହେଲେ ଏକ୍ସ 0 ନେଲେ ଆମେ ୱାଇ କେତେ ଆସିଲା ପିଲାମାନେ? 2 ଆସିଥିଲା। ତ କେଉଁ ଜାଗାରେ? ଏକ୍ସର 0 ୱାଇର 2, ମାନେ ଏଇ ପଏଣ୍ଟ ହେବ ପିଲାମାନେ, ବୁଝିଲା କି ନାହିଁ? ଏକ୍ସର 0କୁ ୱାଇର 2 ଏଇ ପଏଣ୍ଟ ହେଲା। ତାପରେ 1 ନେଲେ କ'ଣ ଆସିଗଲା ପିଲାମାନେ? 1 ଆସିଗଲା। ତାପରେ ଆଉଥରେ କ'ଣ ନେଲେ ପିଲାମାନେ? ମାଇନସ୍ 1। ମାଇନସ୍ 1 ନେଲେ କ'ଣ ଆସିଯାଉଛି ପିଲାମାନେ? 3 ଆସିଯାଉଛି। ମାଇନସ୍ 1 ଆଉ 3 କେଉଁ ପଏଣ୍ଟ ହେବ? ଏଇ ପଏଣ୍ଟ ହେବ। ଏକ୍ସର ମାଇନସ୍ 1 ୱାଇର 3 ଏଇ ପଏଣ୍ଟ ହେଲା। ତାହେଲେ ଏହାକୁ ନେଇ ଡ୍ର କରିଦିଅ ପିଲା। ଲାଇନ୍ଟି ଡ୍ର କଲେ କ'ଣ ଆସୁଛି? ଏଇ ଲାଇନ୍ ଆସିବ ନା ଏଇ ସରଳ ରେଖାଟି। ଏହା କାହା ପାଇଁ ହେଇଗଲା ପିଲାମାନେ? ଏଇ ସମୀକରଣ ପାଇଁ, x plus y minus 2 ସମୀକରଣ ପାଇଁ କେଉଁ ସରଳ ରେଖା ଲେଖାଚିତ୍ରଟି ହେଲା? ଏଇ ସରଳ ରେଖାଟି ଆସିଲା, ବୁଝିଲା କି ନାହିଁ? ନେକ୍ସଟ ଦେଖ ପିଲାମାନେ, କ'ଣ ଦେଲା କୋଶ୍ଚିନ୍। ଦେଖ ପିଲାମାନେ, କ'ଣ ଦେଲା question? X plus y plus 2 equal 0। ତ ୱାଇ ଫର୍ମାଟ୍ରେ କନଭର୍ଟ କର। ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? Minus x minus 2 equal to 0 ବା ମାଇନସ୍ ଏକ୍ସ ମାଇନସ୍ 2 ହେବ, ଇକ୍ୱାଲ୍ ଟୁ 0 ରହିବନି। ଜିରୋ ସାଇଡ଼୍କୁ ଏଇ ଦୁଇଟା ଗଲା ନାହିଁ। ଏକ୍ସ ଥିଲା ପ୍ଲସ୍, ୱାଇ ବି ଥିଲା ପ୍ଲସ୍, ସରି, 2 ବି ଥିଲା ପ୍ଲସ୍, କ'ଣ ହେଇଗଲା? ମାଇନସ୍ ହେଇଗଲେ। ତାହେଲେ ଏବେ ଏକ୍ସର ଭ୍ୟାଲୁ ନେଇ ନେଇ ଚେକ୍ କର, ଚେକ୍ କର ପିଲାମାନେ। ଏକ୍ସ ଯଦି 0 ନେବା, ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ? ମାଇନସ୍ 0 2। ତ ମାଇନସ୍ 0 ଲେଖ ବା ପ୍ଲସ୍ 2 0 ଲେଖ, ସେ ଗୋଟିଏ ହିଁ। ତ କ'ଣ ଆସିଗଲା? ମାଇନସ୍ 2 ଆସିଗଲା। ଏକ୍ସ ଯଦି ଆମେ 1 ନେବା, ତାହେଲେ ୱାଇ କ'ଣ ଆସୁଛି ପିଲାମାନେ? ଏଥିରେ ମାଇନସ୍ ଅଛି, ତ 1 ନେଲେ ଆଗରେ ମାଇନସ୍ ସାଇନ୍ ପଡ଼ିବ। ମାଇନସ୍ 1 ମାଇନସ୍ 2 କେତେ ହେଇଯାଉଛି ପିଲାମାନେ? ମାଇନସ୍ 3 ହେଇଗଲା। ଏକ୍ସ ଯଦି ଆମେ ମାଇନସ୍ 1 ନେବା, ତାହେଲେ ୱାଇ କ'ଣ ଆସିଯାଉଛି ପିଲାମାନେ? ଇଏ ହେଇଗଲା ମାଇନସ୍ 1, ପୂର୍ବରୁ ଆଉ ଗୋଟେ ମାଇନସ୍ 1 ଅଛି ନା ନାହିଁ? ମାଇନସ୍ ଅଛି ନା ନାହିଁ? ତ ମାଇନସ୍ ଆଉ ମାଇନସ୍ 1, ତ ମାଇନସ୍ 2, ତ ମାଇନସ୍ ମାଇନସ୍ ପ୍ଲସ୍ 1 ମାଇନସ୍ 2, ତ କ'ଣ ହେଇଯିବ ପିଲାମାନେ? ମାଇନସ୍ 1 ଆସିଯିବ। ଏକ୍ସ ଯଦି ଆମେ ସେହିପରି ଆମେ ଆଉ କ'ଣ ନେଇପାରିବା? 2 ନେଇଯାଅ। 2 ନେଲେ କେତେ ଆସିବ ପିଲାମାନେ? ବା ମାଇନସ୍ 2 ନେଇଯାଅ। ମାଇନସ୍ 2 ନେଲେ କ'ଣ ଆସିବ? ମାଇନସ୍ ମାଇନସ୍ 2, ଇଏ କେତେ? ମାଇନସ୍ 2 ପ୍ଲସ୍ 2 ମାଇନସ୍ 2 କେତେ ଆସୁଛି? 0। ତାହେଲେ କ'ଣ କ'ଣ ଆସିଗଲା? ଏକ୍ସ ୱାଇର ଭ୍ୟାଲ୍ୟୁ କ'ଣ ଆସିଲା ପିଲାମାନେ? ସ୍ଥାନାଙ୍କ ଗୁଡ଼ିକ କ'ଣ କ'ଣ ଆସିଲା? P1 ଆସିଲା କ'ଣ ପିଲାମାନେ? 0 ନେଲେ ଆସିଲା ମାଇନସ୍ 2। P2 କ'ଣ ଆସିଗଲା ପିଲାମାନେ? 1 ନେଲେ ଆସିଲା ମାଇନସ୍ 3। P3 କ'ଣ ଆସିଗଲା ପିଲାମାନେ? ମାଇନସ୍ 1 ନେଲେ କ'ଣ ଆସିଗଲା? ମାଇନସ୍ 1। ତାପରେ ଆସିଗଲା କ'ଣ ପିଲା? P3, P4 କ'ଣ ନେଇଛନ୍ତି ପିଲାମାନେ? ଏହିପରି ମାଇନସ୍ 2 ନେଲେ ଆସିଲା କ'ଣ? 0 ଆସିଲା। ତାକୁ ଏକ ବକ୍ସ କରି ଲେଖିଦିଅ ପିଲା। ଦେଖ ପିଲାମାନେ, କ'ଣ କ'ଣ ନେଲେ? ଏକ୍ସ ଆଉ ୱାଇ। ଏକ୍ସ କ'ଣ ନେଲେ? 0 ନେଲେ। ୱାଇ କ'ଣ ଆସିଛି? ମାଇନସ୍ 2। ଏକ୍ସ ଯଦି 1 ନେବା, ୱାଇ କ'ଣ ଆସିଗଲା ପିଲାମାନେ? ମାଇନସ୍ 3 ଆସିଗଲା। ଏକ୍ସ ଯଦି ମାଇନସ୍ 1 ନେଲେ ୱାଇ ମଧ୍ୟ ମାଇନସ୍ 1। ଏକ୍ସ ଯଦି ମାଇନସ୍ 2 ନେଲେ ୱାଇ କ'ଣ ଆସିଗଲା? 0। ତାହେଲେ ଦେଖିବା ଚାଲ ଲେଖଚିତ୍ର କିପରି ହେବ। ଦେଖ, ଏକ୍ସ ଆମେ କ'ଣ ନେଲେ ପିଲା? 0। ତାହେଲେ ୱାଇ କ'ଣ ଆସୁଛି ପିଲାମାନେ? ମାଇନସ୍ 2। ତ ୱାଇର କେଉଁ ଉପରେ ଆସିବ ପିଲାମାନେ? ଏଇ ପଏଣ୍ଟ ଉପରେ ଆସିବ। ଏକ୍ସର 0କୁ ୱାଇର ମାଇନସ୍ 2। ତାପରେ 1 ନେଲେ, ଏକ୍ସ 1 ନେଲେ ୱାଇ କ'ଣ ଆସୁଛି ପିଲାମାନେ? ମାଇନସ୍ 3 ଆସୁଛି। ଏକ୍ସ ଯଦି 1 ନେବା, ୱାଇର କ'ଣ ଆସୁଛି ପିଲାମାନେ? ମାଇନସ୍ 3। ତାହେଲେ ଏଇ ପଏଣ୍ଟ ଆସିଲା। ଏକ୍ସ ଯଦି ମାଇନସ୍ 1 ନେଲେ ୱାଇ କ'ଣ ଆସୁଛି ପିଲାମାନେ? ମାଇନସ୍ 1 ଆସୁଛି। ତାହେଲେ ଏଇ ପଏଣ୍ଟଟି ଆସୁଛି। ଏକ୍ସ 1, ୱାଇର ମଧ୍ୟ ମାଇନସ୍ 1। ଏଥିରେ ମାଇନସ୍ 2 ନେଲେ, ଏକ୍ସର ମାଇନସ୍ 2 ନେଲେ ୱାଇର କ'ଣ ଆସୁଛି ପିଲାମାନେ? 0। ତାହେଲେ ଏଇ ଉପରେ ହିଁ ରହିବ ନା? ୱାଇ 0 ମାନେ କ'ଣ ରହିବ? ଏଇ ଉପରେ, ଏକ୍ସ ଅକ୍ଷ ଉପରେ ହିଁ ରହିବ। ତ ଏଇ ଚାରୋଟି ପଏଣ୍ଟକୁ ନେଇ ଲାଇନ୍ ଡ୍ର କରିଦିଅ ପିଲାମାନେ। ଦେଖ, ଲାଇନ୍ ଡ୍ର ହେଇଗଲା। ତାହେଲେ ଏହା କ'ଣ ଆସିଗଲା ପିଲାମାନେ? ଏଇ ସମୀକରଣ। କେଉଁ ସମୀକରଣ ପିଲାମାନେ? ଏଇ x plus y plus 2 ସମୀକରଣ ପାଇଁ କ'ଣ ଆସିଗଲା? ଏଇ ସରଳ ରେଖାଟି ଆସିଗଲା। ଏହା ସ୍ଥାନାଙ୍କ ମଧ୍ୟ ଏ ପାଖରେ ଲେଖିପାରିବ ପିଲାମାନେ। କ'ଣ ଆସିଥିଲା? ଆମେ ଯଦି 0 ନେଲେ ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ 2 ଆସିଗଲା। ତାହେଲେ ଏଇ ପଏଣ୍ଟ ମାଇନସ୍ 2। ତାପରେ କ'ଣ ହେଲେ? 1 ନେଲେ କ'ଣ ଆସିଲା? ମାଇନସ୍ 3 ଆସିଗଲା। 1 ମାଇନସ୍ 3। ତାପରେ କ'ଣ ଆସିଲା ପିଲା? ଦେଖ, 1 ଆଉ ମାଇନସ୍ 3। ଆଉ କ'ଣ ନେଲେ ପିଲା? 1 ମାଇନସ୍ 1 ନେଲେ ମାଇନସ୍ 1 ଆସିଲା। ତାହେଲେ କେଉଁ ପଏଣ୍ଟ ପିଲାମାନେ? ଏଇ ପଏଣ୍ଟଟି ମାଇନସ୍ 1 ଆଉ ମାଇନସ୍ 1। ତାହେଲେ ଏହା କ'ଣ ପିଲାମାନେ? 2 ଆଉ 0, ମାଇନସ୍ 2 ଆଉ 0। ବୁଝିଲା କି ନାହିଁ? ଏହିପରି ପଏଣ୍ଟ ପାଖରେ ତାର ସ୍ଥାନାଙ୍କ ମଧ୍ୟ ଲେଖିପାରିବ। ନେକ୍ସଟ ଦେଖ, କୋଶ୍ଚିନ୍ କ'ଣ ଥିଲା? ଦେଖ ପିଲାମାନେ, ଏଇଥିରେ ଆମେ ସମୀକରଣକୁ କ'ଣ କରିବା? ୱାଇରେ କନଭର୍ଟ କର। ୱାଇ ଇକ୍ୱାଲ୍ କ'ଣ ହେବ? ପ୍ଲସ୍ 2 ଏକ୍ସ ଥିଲା, ମାଇନସ୍ 2 ଏକ୍ସ ହେଇଯିବ। ପ୍ଲସ୍ 2 ଥିଲା, ମାଇନସ୍ 2 ହେଇଯିବ। ଏବେ ଏକ୍ସର ଭ୍ୟାଲୁ ନିଅ ପିଲାମାନେ, 0 ନିଅ। ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ? ମାଇନସ୍ 2 ଇଣ୍ଟୁ 0 ପ୍ଲସ୍ 2। ତାହେଲେ କ'ଣ ହେଇଗଲା? ଜିରୋରେ ତ ଯେଉଁ ନମ୍ବର ମଲ୍ଟିପ୍ଲାଏ 0 ଆସିବ, ଖାଲି 2 ହିଁ ରହିଗଲା। ତ ଏକ୍ସ 0 କହିଲେ ୱାଇ କ'ଣ ଆସିଗଲା ପିଲା? 2 ଆସିଗଲା। ଏକ୍ସ ଯଦି ଆମେ 1 ନେବା, ତାହେଲେ ୱାଇ କ'ଣ ଆସିବ ପିଲାମାନେ? 2 ମାଇନସ୍ 2 ଇଣ୍ଟୁ 1 ପ୍ଲସ୍ 2, ତ କ'ଣ ଆସିଛି? ମାଇନସ୍ 2 ଇଣ୍ଟୁ 2 କେତେ? 2। ପ୍ଲସ୍ 2 କେତେ ହେଇଯାଉଛି ପିଲା? 0। ଏକ୍ସ ଯଦି 1 ନେବା, ୱାଇ କ'ଣ ଆସୁଛି ପିଲାମାନେ? 0 ଆସୁଛି। ଏକ୍ସ ଯଦି ଆମେ ମାଇନସ୍ 1 ନେବା, ତାହେଲେ କ'ଣ ଆସୁଛି ପିଲାମାନେ? ମାଇନସ୍ 1 ନେଲେ ୱାଇ ଇକ୍ୱାଲ୍ କେତେ? Minus 2 into minus 1 plus 2 କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 1 2 ପ୍ଲସ୍ 2 କେତେ ଆସୁଛି? 4। ତ ଏହିପରି ତିନୋଟି ଭ୍ୟାଲୁ ନେଇ ନିଜେ ନିଜେ ଡ୍ର କରିବ ପିଲାମାନେ। ମୁଁ ଖାଲି ପଏଣ୍ଟ ବାହାର କରିଦେବି, ତୁମେମାନେ ନିଜେ ନିଜେ ଲାଇନ୍ ଡ୍ର କରିବ ପିଲାମାନେ, ଲେଖଚିତ୍ର କରିପାରିବ ନିଜେ ନିଜେ। ପିଲାମାନେ, କ'ଣ କ'ଣ ଆସିଗଲା? P1 ସ୍ଥାନାଙ୍କ କ'ଣ ଆସିଲା? 0 ଆଉ 2। P2 କ'ଣ ଆସିଗଲା? 1 ଆଉ କ'ଣ ଆସିଲା ନା 0 ଆସିଗଲା। P3 କ'ଣ ଆସିଗଲା ପିଲାମାନେ? ସ୍ଥାନାଙ୍କଟି କ'ଣ ଆସିଗଲା? ମାଇନସ୍ 1 ନେଲେ କ'ଣ ଆସିଲା? 4 ଆସିଲା। ତାହେଲେ ଏକ୍ସ ଆଉ ୱାଇ, ତ ଏକ୍ସର କ'ଣ କ'ଣ ନେଲେ ପିଲାମାନେ? ଏକ୍ସର ଆମେ କ'ଣ ନେଲେ? ଏକ୍ସର ଯଦି ଆମେ 0 ନେବା, ୱାଇ ଆସୁଛି 2। ଏକ୍ସ ଯଦି 1 ନେବା, ୱାଇ ଆସୁଛି କ'ଣ? 0। ଏକ୍ସ ଯଦି ମାଇନସ୍ 1 ନେବା, ୱାଇ ଆସିଗଲା କ'ଣ? 4। ତ ଏଇ ପଏଣ୍ଟ ମାନଙ୍କୁ ନେଇ ତୁମେମାନେ ଲେଖଚିତ୍ରଟି ଅଙ୍କନ କରିପାରିବ, ନିଜେ କରିବ ପିଲାମାନେ। ଯଦି କିଛି ଡାଉଟ୍ ରହିବ, ତାହେଲେ ପଚାରିପାରିବ। ନେକ୍ସଟ ଆମେ ଦେଖି ଚାଲ ପିଲା, କ'ଣ ଥିଲା କୋଶ୍ଚିନ୍। ଦେଖ, କୋଶ୍ଚିନ୍ କ'ଣ ଦେଲା? X plus 2y minus 3 equal 0। ତାହେଲେ ଆମେ ୱାଇ ବାହାର କରିବା। ସେଥିରେ 2 ୱାଇ ଅଛି, ତ 2 ୱାଇକୁ ଯେମିତି ସେମିତି ରହିବାକୁ ଦିଅ। ଏକ୍ସ ଆଉ ନମ୍ବର ଚେଞ୍ଜ କର ପିଲାମାନେ। ଏକ୍ସ ଅଛି କ'ଣ ପ୍ଲସ୍ରେ, ତ ମାଇନସ୍ ଏକ୍ସ ହେଇଯିବ। ଏହା ଅଛି କ'ଣ ପ୍ଲସ୍ ମାଇନସ୍ରେ, ତ ଏହା କ'ଣ ହେବ? ପ୍ଲସ୍ 3 ହେଇଯିବ। ତାପରେ କ'ଣ ହେଲା? ଏ 2 ଅଛି, ତ ୱାଇ ଇକ୍ୱାଲ୍ କ'ଣ ହେଇଯିବ? ଏଇ 2ଟା ଗୁଣନ ଅଛି, ତ ଏଇ ସାଇଡ଼୍ରେ ଆସିଲେ କ'ଣ ହେବ? ହରଣ ହେବ। ଦୁଇଟା ଜାଗାରେ ହରଣ କରିଦିଅ ପିଲାମାନେ, minus x plus 3 by 2। ପିଲାମାନେ ଦେଖ ପିଲାମାନେ, ଏହାକୁ ଆମେ ଏହିପରି ବି ଲେଖିପାରିବା କି ନାହିଁ? Minus x by 2 plus 3 ଲେଖିପାରିବା, 3 ବାଇ 2 ଲେଖିପାରିବା କି ନାହିଁ? ତ ଏମିତି ଲେଖିପାରିବ, ନହେଲେ ଏମିତି ଲେଖିପାରିବ। ତାହେଲେ ଆମର ଏକ୍ସ ଜାଗାରେ ଆମେ ଏମିତି ଦେଖିବା ପିଲାମାନେ, କେଉଁ ଭ୍ୟାଲୁ ନେବା ଯେଉଁଥିରେ କି ଆମେ ପ୍ଲସ୍ ମାଇନସ୍ କଲା ପରେ ଏଇ 2ରେ କଟିକି ଆମର ଗୋଟିଏ ନମ୍ବର ଆସୁଥିବ। ଦେଖ, ଯଦି ଆମେ ଏଥିରେ 1 ନେବା, ତାହେଲେ କ'ଣ ହେବ? ଦେଖ ପିଲାମାନେ, ଏକ୍ସ ଯଦି ମନେକର ଆମେ ନେଲେ ପିଲାମାନେ, 0 ନେଲେ ହେବନି। 0 ନେଲେ କ'ଣ ଆସିବ? 3 ବାଇ 2। ଯଦି ଏକ୍ସ ଜାଗାରେ 0 ନେବା, ତାହେଲେ କ'ଣ ଆସିବ? 3 ବାଇ 2 ଆସିବ। ତାହେଲେ 1 ନେଇ ଚେକ୍ କର। 1 ନେଲେ ୱାଇର ଭ୍ୟାଲୁ କ'ଣ ଆସିବ ପିଲାମାନେ? Minus 1 plus 3 by 2। ଦେଖ, ମାଇନସ୍ 1 ଆଉ ପ୍ଲସ୍ 3 କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ, 2 ବାଇ 2। ଦେଖ, ଏଥିରେ କଟିଗଲା, 1 ଆସିଗଲା। ତ ଆମକୁ ଏମିତି ନମ୍ବର ଦରକାର ପିଲାମାନେ, ଯାହା 2ରେ କଟ୍ ହେଉଥିବ। ସେପରି ପ୍ଲସ୍ 1 ନେଇଯାଅ ପିଲାମାନେ, ସରି, ମାଇନସ୍ 1 ନେଇଯାଅ। ତାହେଲେ ୱାଇ କ'ଣ ଆସିବ? ଆଗରୁ ମାଇନସ୍ ଟି ଥିଲା, ଆମେ ପୁଣି ମାଇନସ୍ 1 ନେଲେ, ତାହେଲେ କ'ଣ ହେବ ପିଲାମାନେ? ପ୍ଲସ୍ 1 ହେଇଗଲା। ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 1 ଆସିଗଲା। 1 ପ୍ଲସ୍ 3 ବାଇ 2, ତ କ'ଣ ହେଇଗଲା ବୋଲେ 4 ବାଇ 2। ତାହେଲେ କେତେ ଆସିଗଲା ପିଲାମାନେ? 2 ଆସିଗଲା। ବୁଝିଲା କି ନାହିଁ? ତାପରେ ଆମେ କ'ଣ ହେବ ପିଲାମାନେ? ଏକ୍ସ ଜାଗାରେ ଆମେ ଯଦି 2 ନେବା, ତାହେଲେ ଦେଖ ପିଲାମାନେ କ'ଣ ହେଉଛି। ଏଥିରେ ଆମେ ଯଦି 2 ନେଇଯିବା, ତ ମାଇନସ୍ 2 ପ୍ଲସ୍ 3 କେତେ ହେଇଯାଉଛି ପିଲାମାନେ? ମାଇନସ୍ 1, 1 ବାଇ 2, ଭଗ୍ନାଂଶରେ ଆସୁଛି, ନେବା ନାହିଁ। ତାପରେ ଏଥିରେ କ'ଣ ନେବା ପିଲାମାନେ? ମାଇନସ୍ 2 ନେଲେ ପ୍ଲସ୍ 2 ନିଅ, ସେଇ 5ରେ ଆସିବ, ସେଇଆ ମଧ୍ୟ ହେବ ନାହିଁ। ତାହେଲେ କ'ଣ ନେବା ପିଲା? 3 ନେବା। ଏକ୍ସ ଜାଗାରେ ଆମେ କ'ଣ ନେବା ପିଲାମାନେ? 3 ନେବା। 3 ନେଲେ କ'ଣ ଆସୁଛି ଦେଖ, y equal to minus 3 plus 3 by 2। ତ ମାଇନସ୍ 3 ପ୍ଲସ୍ 3 କ'ଣ ହେଇଯାଉଛି? 0 ବାଇ 2। ତାହେଲେ କ'ଣ ଆସିଗଲା ପିଲାମାନେ? 0। ତ ତିନୋଟି ସ୍ଥାନାଙ୍କ କ'ଣ କ'ଣ ଆସିଗଲା ପିଲାମାନେ? P1 ଆସିଗଲା ଆମର 1 ଆଉ 1। P2 ଆସିଗଲା ଆମର କ'ଣ ପିଲାମାନେ? ମାଇନସ୍ 1 ଆଉ 2। P3 ଆସିଗଲା କ'ଣ ପିଲାମାନେ? P3 ଆସିଗଲା କ'ଣ? 3 ଆଉ 0। 3 ନେଲେ 0 ଆସିଗଲା। ଏକ୍ସ ଆଉ ୱାଇ କ'ଣ କ'ଣ ଆସିଲା ଦେଖ ପିଲାମାନେ। ଏକ୍ସ ଆଉ ୱାଇର ସ୍ଥାନାଙ୍କ କ'ଣ କ'ଣ ଆସିଗଲା? ଏକ୍ସ ଯଦି ଆମେ କ'ଣ ନେଲେ ପିଲାମାନେ? 1 ନେଲେ, ତ ୱାଇ କ'ଣ ଆସିଯାଉଛି ପିଲାମାନେ? 1 ଆସିଗଲା। ଏକ୍ସ ଯଦି ଆମେ ମାଇନସ୍ 1 ନେଲେ, ୱାଇ ଆସିଯାଉଛି 2। ଏକ୍ସ ଯଦି ଆମେ 3 ନେଲେ, ୱାଇ ଆସିଯାଉଛି 0। ତୁମେ ଏହାକୁ ନିଜେ ନିଜେ ଲେଖଚିତ୍ରରେ ଦର୍ଶାଇ, ପଏଣ୍ଟ ଗୁଡ଼ାକୁ ଦର୍ଶାଇ ଡ୍ର କରିବ ପିଲାମାନେ। ନେକ୍ସଟ ଦେଖ କ'ଣ ଆସିଗଲା। 3x plus 2y minus 5 equal 0 ଅଛି। ତାହେଲେ ଲେଖିପାରିବା କ'ଣ? 2y equal କ'ଣ ଲେଖିବା? Minus 3x plus 5 y equal କ'ଣ ହେବ? ଏହା 2ଟା କ'ଣ ଅଛି? ଗୁଣନ ଅଛି। ତାହେଲେ ଆମେ କ'ଣ ହେଇଯିବ ପିଲାମାନେ? ହରଣ ହେଇଯିବ। କ'ଣ ହେଇଯିବ? ବାଇ 2। ଦେଖ ପିଲାମାନେ, ଆମେ ଏଇ ଜାଗାରେ କେତେ ଏମିତି ଭ୍ୟାଲୁ ନେବା ଯାହାର ଆନ୍ସର୍ ଆସିଲା ପରେ ଆମର 2ରେ ଡିଭାଇଡ଼ ହେଉଥିବ। ଦେଖ, 1 ନେଇ ଚେକ୍ କରିବା। ଦେଖ, 1 ଦେଖ, 0 ନେବା ତାହେଲେ କ'ଣ ଆସୁଛି ଦେଖ ପିଲାମାନେ, 5 ବାଇ 2 ହେଇଯାଉଛି। ଏଇ ପାର୍ଟି ପୁରା 0 ହେଇଯାଉଛି। ତ 5 ବାଇ 2 ହେଲା କ'ଣ? ଭଗ୍ନାଂଶ ସଂଖ୍ୟା ହେଇଗଲା। ତାହେଲେ ଆମେ କ'ଣ କରିବା ପିଲାମାନେ? 1 ନେବା, ଦେଖିବା। ତ କ'ଣ ନେବା ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ 1 ନିଅ। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ? 3 ଇଣ୍ଟୁ 1 କେତେ ହେବ? ମାଇନସ୍ 3 ହିଁ ରହିବ। ତାହେଲେ 5 ବାଇ 2, ତ 5 ମାଇନସ୍ 3 ତ କେତେ ହେବ ପିଲାମାନେ? 2। 2 ବାଇ 2 ତ କେତେ ଆସିଗଲା ପିଲାମାନେ? 1 ଆସିଗଲା। ଯଦି ଆମେ ଏକ୍ସ 1 ନେଲେ, ୱାଇ ମଧ୍ୟ 1 ଆସିଗଲା। ସେହିପରି ମାଇନସ୍ 1, ମାଇନସ୍ 1 ନିଅ। ତ ମାଇନସ୍ 1 ନେଲେ କେତେ ଆସିବ ପିଲାମାନେ? Y equal to 3 minus 1, 3 minus 3 minus 1 plus 5 by 2। ତାହେଲେ କ'ଣ ଆସିଗଲା ପିଲାମାନେ? 3 minus 3 plus 3, minus 3 minus 1 କ'ଣ ହେଲା? Plus 3 plus 5 by 2। ତାହେଲେ କେତେ ଆସିଗଲା ପିଲାମାନେ? 8 ବାଇ 2। ତାହେଲେ କେତେ ଆସିଗଲା? 4 ଆସିଗଲା। ତାହେଲେ କେତେ ନେଲେ? ମାଇନସ୍ 1 ନେଲେ କେତେ ଆସୁଛି ପିଲାମାନେ? 4 ଆସୁଛି। ସେହିପରି ଏକ୍ସ ଯଦି ଆମେ 2 ନେବା, ଦେଖ ପିଲାମାନେ, ଇଏ 6 ହେଇଯିବ, ଇଏ କେତେ ଆସିବ? 5 ଆସିବ। ତାହେଲେ କଟିଯାଉଛି। ତାହେଲେ କ'ଣ ହେବ ପିଲାମାନେ? ଏକ୍ସ ଜାଗାରେ ଆମେ କ'ଣ ନେବା ପିଲାମାନେ? 3 ନେବା। 3 ନେଲେ କ'ଣ ଆସୁଛି ଦେଖ। 3 ନେଲେ ୱାଇ ଇକ୍ୱାଲ୍ କ'ଣ ହେବ? ମାଇନସ୍ 3, ଇଏ 3 ପ୍ଲସ୍ କେତେ ପିଲାମାନେ? 5। ଦେଖ ପିଲାମାନେ, କ'ଣ ଆସିଗଲା ଏଥିରେ? 3 3 କେତେ ହେବ? -9 plus 5 by 2। ତ କେତେ ଆସିଲା? 9ରୁ 5 ଗଲେ କେତେ ଆସିବ ପିଲାମାନେ? -4 ଆସିବ। 4 ବାଇ 2, ତ କେତେ ଆସିଗଲା ପିଲାମାନେ? -2 ଆସିଗଲା। ତ 3 ନେଲେ କ'ଣ ଆସିଗଲା? -2। ତ ସ୍ଥାନାଙ୍କ ଗୁଡ଼ାକ କ'ଣ କ'ଣ ଆସିଗଲା ପିଲାମାନେ? P1, P1 କେତେ ଆସିଲା ନା 1 ନେଲେ 1 ଆସିଲା। P2 ତ କେତେ ଆସିଗଲା ପିଲାମାନେ? -1 ନେଲେ କେତେ ଆସିଗଲା ପିଲାମାନେ? 4 ଆସିଗଲା। ସେହିପରି P3ର ସ୍ଥାନାଙ୍କ କ'ଣ ଆସିଗଲା ପିଲାମାନେ? ଆମେ କ'ଣ ନେଲେ? 3 ନେଲେ। 3 ନେଲେ କ'ଣ ଆସିଗଲା ପିଲାମାନେ? -2 ଆସିଗଲା। ଲେଖିପାରିବ ଏମିତି, ଏକ୍ସ ଆଉ ୱାଇର କ'ଣ କ'ଣ ଆସିଲା ଲେଖ ପିଲାମାନେ। ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ କ'ଣ ଆସିଲା? ଯଦି ଆମେ ଏକ୍ସ 1 ନେଲେ -1, ୱାଇ କ'ଣ ଆସିଗଲା? ସରି ପିଲାମାନେ, ଏକ୍ସ ପ୍ଲସ୍ 1 ନେଲେ, ପ୍ଲସ୍ 1 ନେଲେ ୱାଇ ମଧ୍ୟ +1। ଏକ୍ସ ଯଦି -1 ନେଲେ ତ ୱାଇ ଆସିଲା 4। ଏକ୍ସ ଯଦି ଆମେ 3 ନେଲେ ୱାଇ ଆସିଲା -2। ତ ଏଇ ତିନୋଟି ପଏଣ୍ଟ ବା ତିନୋଟି ପଏଣ୍ଟକୁ ନେଇ ତୁମମାନେ ଲେଖଚିତ୍ରରେ ସ୍ଥାନାଙ୍କଟି ବା ସରଳ ରେଖାଟି ଡ୍ର କରିପାରିବ। ନେକ୍ସଟ କ'ଣ ଦେଲା? X minus y plus 2। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଲେଖ? ୱାଇଟା ଅଛି ଆମର ମାଇନସ୍, ତ ୱାଇର ଚେଞ୍ଜ କର। ଏକ୍ସ ଆଉ 2କୁ ଯେମିତି ସେମିତି ରହିବାକୁ ଦିଅ। ଏକ୍ସ ପ୍ଲସ୍ 2 ଇକ୍ୱାଲ୍ କ'ଣ ଆସିଗଲା ନା ୱାଇ। ଆମେ କ'ଣ ଲେଖିପାରିବା? Y equal to x plus 2 ଆସିବ। ତ ଏକ୍ସ ଜାଗାରେ କ'ଣ ହେବ ନା 0 ନେଇଯାଅ। 0 ନେଲେ ୱାଇ କ'ଣ ଆସିଯାଉଛି ପିଲାମାନେ? 0 ପ୍ଲସ୍ 2, ତ କ'ଣ ଆସିଗଲା? 2 ଆସିଗଲା। ଏକ୍ସ ଜାଗାରେ 1 ନେଇଯାଅ, ତ ୱାଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 1 ପ୍ଲସ୍ 2 କେତେ ଆସିବ ନା 3 ଆସିବ। ଏକ୍ସ ଜାଗାରେ -1 ନେଇଯାଅ, ୱାଇ ଇକ୍ୱାଲ୍ କ'ଣ ଆସିବ? -1 ପ୍ଲସ୍ 2 କେତେ ଆସିବ ପିଲାମାନେ? 1 ଆସିବ। ତ କ'ଣ କ'ଣ ଆସିଗଲା? P1, P2, P3। P1 କ'ଣ ଆସିଗଲା ପିଲାମାନେ? 0 ନେଲେ 2 ଆସିଲା। P2 କ'ଣ ଆସିଗଲା ପିଲାମାନେ? 1 ନେଲେ 3 ଆସିଲା। P3 କ'ଣ ଆସିଗଲା ପିଲାମାନେ? -1 ନେଲେ +1 ଆସିଲା। ତ ଲେଖଚିତ୍ରଟି, ସରି, ବକ୍ସଟି କରିଦିଅ ପିଲାମାନେ, କ'ଣ କ'ଣ ନେଲେ କ'ଣ ଆସିଲା। ତ ଆମେ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇରେ କ'ଣ ପିଲାମାନେ? ଏକ୍ସ ଯଦି ଆମେ 0 ନେବା ତାହେଲେ ୱାଇ କ'ଣ ଆସୁଛି? 2। ଯଦି ଏକ୍ସ ଯଦି 1 ନେବା, ୱାଇ ଆସୁଛି 3। ଏକ୍ସ ଯଦି ଆମେ କ'ଣ ନେବା ପିଲାମାନେ? -1 ନେବା, ୱାଇ ଆସିଲା -1। ତ ଏଇ ତିନୋଟି ପଏଣ୍ଟକୁ ନେବ, ଲେଖଚିତ୍ରରେ ଲେଖଚିତ୍ରଟି ଅଙ୍କନ ବା ସରଳ ରେଖାଟିକୁ ଅଙ୍କନ କରିବ ପିଲାମାନେ। ଯଦି ଏଥିରେ ଆଉ କିଛି ବି ଡାଉଟ୍ ରହୁଛି ପିଲାମାନେ, ତାହେଲେ କମେଣ୍ଟ କରି ପଚାରିପାରିବ। Thank you.